200 କୋଟି ଟଙ୍କାର ଦୁର୍ନୀତି ଆଳିକନିକା ବ୍ଲକରେ ହେଇଛି। ନବୀନ ବାବୁ କହିଥିଲେ, ମୁଁ ସେକ୍ରେଟେରିଏଟ୍ ଜଗୁଛି, ତମେ ଗାଁ ଜଗ। ଆଜି ତାଙ୍କର ଚେଲା ଚାମୁଣ୍ଡା ମାନେ ବ୍ଲକକୁ ଲୁଟ୍ କରି ଖାଉଛନ୍ତି ଏବଂ ନବୀନ ବାବୁ ସେକ୍ରେଟେରିଏଟ୍କୁ ଲୁଟ୍ କରି ଖାଉଛନ୍ତି। ଏ ଆନ୍ଦୋଳନ ଆରମ୍ଭ ମାତ୍ର। ଏହାପରେ ଆମେ ଆମ ଆନ୍ଦୋଳନ ପନ୍ଥା ସ୍ଥିର କରିବୁ। ଶାନ୍ତିରେ ଶୋଇଦେବୁ ନାହିଁ ନବୀନ ବାବୁଙ୍କୁ। ଆମ ନିର୍ବାଚନ ମଣ୍ଡଳୀରେ ତାଙ୍କ ଦଳୀୟ କର୍ମକର୍ତ୍ତା, ଅଫିସକୁ ସବୁ ଜାଗାରେ ଆମେ ବିରୋଧ କରିବୁ। ପଞ୍ଚାୟତରାଜ ସେକ୍ଟରରେ 2000 ମସିହାରୁ ଆଜି ପର୍ଯ୍ୟନ୍ତ 200 କୋଟି ଟଙ୍କାରୁ ଅଧିକ ଦୁର୍ନୀତି ହେଇଛି। ଆମେ ଟାଇମ୍ ତ 20 ବର୍ଷ ହେଲା ବିଭିନ୍ନ ଦରଖାସ୍ତ ଟାଇମ୍ ଦେଉଛୁ। ଆମେ ରାଜକନିକାରୁ ଆରମ୍ଭ କରିଥିଲୁ 22 ତାରିଖରେ, 13 ତାରିଖରେ କରିବାକୁ ନୋଟିସ୍ ଦେଇଥିଲୁ। କିନ୍ତୁ ସୋନିଆ ଗାନ୍ଧୀ ବାବରି ମସଜିଦ ରାୟ ପରେ କହିଲେ ବର୍ତ୍ତମାନ କୌଣସି ଦଳ ତରଫରୁ କୌଣସି ଆନ୍ଦୋଳନ ହେବନି, ଆମେ ବନ୍ଦ କରିଥିଲୁ। ପୁଣି 22 ତାରିଖରୁ ଆରମ୍ଭ କରିଥିଲୁ ପଟ୍ଟାମୁଣ୍ଡାଇରେ। ଆଜି ଯେଉଁଭଳି ଭାବରେ ଆପଣମାନେ ଦେଖୁଛନ୍ତି, ପୋଲିସ ବାହିନୀ ଆମକୁ ଗିରଫ କରିବା ପାଇଁ, ଅଟକାଇବା ପାଇଁ ଅଛନ୍ତି, ପଟ୍ଟାମୁଣ୍ଡାଇରେ ମଧ୍ୟ ସେଠି ଥିଲେ। ଆମେ ଗୋଟେ ଦଳ ଶାନ୍ତିରେ ବିଶ୍ୱାସ କରୁ, ଅହିଂସାରେ ବିଶ୍ୱାସ କରୁ। ତେଣୁ ଆମେ ବର୍ତ୍ତମାନ ଯେ ପର୍ଯ୍ୟନ୍ତ ଆଇନ ଅମାନ୍ୟ ଆନ୍ଦୋଳନ ନ ଦେଇଛୁ ଡାକରା, ସେ ପର୍ଯ୍ୟନ୍ତ ଆମେ ଆଇନ ଅନୁସାରେ ଚାଲିବୁ, ଆଗକୁ ଚାଲିବୁ।
ଯଦି ପୋଲିସ ଆରେଷ୍ଟ କଲେ ଆପଣ କ'ଣ କହିବେ? ତାପରେ ପୋଲିସ ଆରେଷ୍ଟ କଲେ?
ପୋଲିସ ଆରେଷ୍ଟ କଲେ ତାପରେ ପରବର୍ତ୍ତୀ ପଦକ୍ଷେପ ପୁଲିସ ନେବେ, କାରଣ ଆରେଷ୍ଟ କଲା ପରେ ତାଙ୍କ କଣ୍ଟ୍ରୋଲକୁ ଆମେ ଗଲୁ, ତାଙ୍କର ପଦକ୍ଷେପ ସିଏ ନେବେ। ଆମେ ବାହାରିଲା ପରେ ପୁଣି ଆମ ପଦକ୍ଷେପ ନେବୁ। 5T କି 100ଟି କିଛି ଯାଇନି। ସରକାର ଗୋଟିଏ ଟି ହେଉଛି ପି ପରସେଣ୍ଟେଜ, ସବୁ କ୍ଷେତ୍ରରେ ପରସେଣ୍ଟେଜ ଚାଲିଛି। ମାନଙ୍କୁ, ବାପାକୁ, ପୁଅକୁ, ଭାଇକୁ, ମାକୁ, ଝିଅ ବାହା ହେଇନି ବିଧବା ଭତ୍ତା, 40 ବର୍ଷ ଟୋକାଙ୍କୁ ଭେଣ୍ଡିଆ ଭତ୍ତା, ଆଉ କ'ଣ ଦିଆଯିବ? ରାସନ କାର୍ଡ ସମସ୍ତଙ୍କର। ସୁଶ୍ରୀ ଦେବୀ ଯେ ପ୍ରତାପ ଦେବଙ୍କ ମା, ସେ କାଳିଆ ଯୋଜନାରେ ତାଙ୍କ ନାଁ ପଶୁଛି। ଆପଣ କ'ଣ କହିବେ ଆଜ୍ଞା? ଦୁର୍ନୀତିର ଅଭିଯୋଗ ଯେ ପର୍ଯ୍ୟନ୍ତ ଏ ସରକାରକୁ ରାଜ୍ୟରୁ ନ ହଟେଇଛୁ, ଆମ ଗାଁରୁ ନ ହଟେଇଛୁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ୟା ପଛରେ ରାଜନୀତି ଥାଇପାରେ, ଆପଣ କହିପାରନ୍ତି।